ଓଡ଼ିଶା ପରିବେଶ ପର୍ଯ୍ୟଟନ ଫାଉଣ୍ଡେସନ ପକ୍ଷରୁ ନୀଳାଦ୍ରି ବେଳାଭୂମିରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଯୁଗବ୍ରତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ଷସାରା ପୁରୀବାସୀଙ୍କୁ ପରିମଳ ସେବା ଯୋଗାଇ ଦେଇ ଆସୁଥିବା 150 ଜଣ ସ୍ୱଚ୍ଛ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ଅତିଥି ରୂପେ ଯୋଗଦେଇ ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବାକୁ ଆହ୍ୱାନ ଜଣାଇଥିଲେ। ସ୍ୱଚ୍ଛ ପୁରୀ ଅଭିଯାନରେ ସ୍ୱଚ୍ଛ ସୈନିକଙ୍କ ଅବଦାନକୁ ସେମାନେ ପ୍ରଶଂସା କରିଥିଲେ। ପୌରସଂସ୍ଥାର 120 ପରିମଳ କର୍ମଚାରୀଙ୍କ ସମେତ ବ୍ଲୁ ଫ୍ଲାଗ ବେଳାଭୂମି ଏବଂ ନୀଳାଦ୍ରି ବେଳାଭୂମିରେ କାର୍ଯ୍ୟ କରୁଥିବା 30 ଜଣ ପରିମଳ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଶିଷ କୁମାର ସ୍ୱାଇଁ, ବିକାଶ ଦଳବେହେରା, ଅନୁଜ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାରା ବିଶ୍ୱ ପାଳୁଛି ପରିବେଶ ଦିବସ, ଆମେ ପୁରୀ ବି ସେମିତି ପାଳୁଛୁ। ୟା ଦେହରେ ଗୋଟେ ନିଆରା ଥିଲା, ଯେଉଁମାନେ ପ୍ରତିଦିନ ପରିବେଶକୁ ରକ୍ଷା କରୁଛନ୍ତି ସେଭଳିଆ କିଛି ୱାର୍କର, ଯେମିତି ଆମ ମ୍ୟୁନିସିପାଲିଟିର ଯେଉଁମାନେ ଆମ ଘରୁ ଆସି ସବୁଦିନ ଲୋଡ଼ରରେ ଅଳିଆ ନେଉଛନ୍ତି, ସେ ଡ୍ରାଇଭର, ସେ ଯେଉଁ ଗାଡ଼ିରେ ଯେଉଁମାନେ ଲୋଡ଼୍ କରୁଛନ୍ତି ସେମାନେ, ପ୍ଲସ୍ ଯେଉଁମାନେ ସେଗ୍ରିଗେସନ୍ କରୁଛନ୍ତି ଅଳିଆ, ଯେଉଁମାନେ ମ୍ୟୁନିସିପାଲିଟିର ଏମ୍ସିସିରେ କାମ କରୁଛନ୍ତି, ଏମ୍ଆର୍ଏଫ୍ରେ କାମ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ଆମେ ଆଜି ଡାକିଥିଲୁ ବ୍ଲୁ ଫ୍ଲାଗ୍ ବିଚ୍, ନୀଳାଦ୍ରି ବିଚ୍। ଯେଉଁମାନେ ରେଗୁଲାର ଆମ ପରିବେଶ ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ ଆଜି ଗୋଟେ ଫେଲିସିଟେସନ୍ କରୁଥିଲୁ। ଆଉ ସେଇଟା ଗୋଟେ ବହୁତ ବଡ଼ ଗର୍ବ ଆମ ପାଇଁ ଯେ ସେଭଳିଆ ଲୋକଙ୍କୁ ଆମେ, ଯେଉଁମାନେ ଆମ ପରିବେଶ ପାଇଁ ହୋଲି, ଦିୱାଲି, ବର୍ଷା, ଖରା ସବୁଦିନ କାମ କରୁଛନ୍ତି, ତାଙ୍କୁ ଆମେ ଆଜି ତାଙ୍କୁ ଇଏ କରିଥିଲୁ।